ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମମାନେ ଆଜି ଆଲୋଚନା କରିବା ମୂର୍ଖମାନଙ୍କର ୭ଟି ଲକ୍ଷଣ। ଆପଣମାନେ ଜାଣିଥିବେ, ମୂର୍ଖକୁ ମୁଠାଏ, ବୁଦ୍ଧିଆକୁ ଚିମୁଟାଏ। ଅର୍ଥାତ୍ ବୁଦ୍ଧିଆ ଲୋକକୁ ଯଦି ଆପଣ ଟିକେ ନାକୁ ଖାଲି ଇସାରା କରିଦେବେ, ସିଏ ସବୁ କିଛି ଆପଣଙ୍କ କଥା ବୁଝିଯିବ। ମୂର୍ଖକୁ ମୁଠାଏ, ମୂର୍ଖକୁ ଯେତେ ବୁଝେଇଲେ ମଧ୍ୟ ସିଏ କଦାପି ବୁଝିବ ନାହିଁ, ସଦାବେଳେ ଅବୁଝା ହେଇ ରହିଥିବ। ତେଣୁ ଶାସ୍ତ୍ରକାର କହିଛନ୍ତି, ମୂର୍ଖସ୍ୟ ଲାଠି ଔଷଧମ। ଅର୍ଥାତ୍ ମୂର୍ଖକୁ ଲାଠି, ଲାଠି ଅର୍ଥାତ୍ ଶାସନ। ମୂର୍ଖକୁ ଦରକାର ଶାସନ। ଶାସନ ବ୍ୟତୀତ ସିଏ ଆଉ କୌଣସି କଥାରେ ଠିକ ବାଟକୁ ଆସିବ ନାହିଁ। ତାହେଲେ ଆମେ ନିଶ୍ଚିତ ରୂପେ ଜାଣିବା ଦରକାର ମୂର୍ଖମାନଙ୍କର ଲକ୍ଷଣ କଣ। ଯଦି ଆମେ ମୂର୍ଖମାନଙ୍କର ଲକ୍ଷଣ ବିଷୟରେ ଜାଣିପାରିବା, ନିଶ୍ଚିତ ରୂପେ ଆମେ ମୂର୍ଖକୁ ଠିକ ଭାବରେ ଚିହ୍ନି ପାରିବା। ମୂର୍ଖମାନଙ୍କର ୭ଟି ଲକ୍ଷଣ ଅଛି। ୭ଟି ଲକ୍ଷଣ ମଧ୍ୟରୁ ଯଦି ଗୋଟିଏ ଲକ୍ଷଣ ମଧ୍ୟ ଥାଏ, ତାହେଲେ ତାକୁ ଆମେ ମୂର୍ଖ ବୋଲି କହିବା। ଯଦି ଅଧିକ ଲକ୍ଷଣ ଥିବ, ସେଇ ଅନୁସାରେ ଆପଣ ବୁଝିବେ ସେ କୋଉ ପ୍ରକାରର ମୂର୍ଖ। ସଜ୍ଜନ, ପ୍ରଥମ ଲକ୍ଷଣଟି ହେଉଛି ନାସ୍ତିକ ମୂର୍ଖ ଉଚ୍ୟତେ। ଯୁଧିଷ୍ଠିରଙ୍କୁ ସେଦିନ ଯକ୍ଷ ଯେତେବେଳେ ପଚାରିଲେ, କହ ମୂର୍ଖ, କିଏ ମୂର୍ଖ? ଯୁଧିଷ୍ଠିର ତାର ଉତ୍ତର ଦେବାକୁ ଯାଇ କହିଥିଲେ, ନାସ୍ତିକ ମୂର୍ଖ ଉଚ୍ୟତେ। ଯେଉଁ ବ୍ୟକ୍ତି ଭଗବାନଙ୍କର ଅସ୍ତିତ୍ୱ ବିଷୟରେ ଚିନ୍ତା କରେ ନାହିଁ, ଭଗବାନଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରେ ନାହିଁ, ଈଶ୍ୱର ନାହାନ୍ତି ବୋଲି ସମସ୍ତଙ୍କ ସାଥିରେ ଯୁକ୍ତି କରେ, ସିଏ ହଉଛି ମୂର୍ଖ। ତେଣୁ ନାସ୍ତିକ ଲୋକ ମୂର୍ଖ ଅଟନ୍ତି। ତେଣୁ ଈଶ୍ୱରଙ୍କୁ ବିଶ୍ୱାସ କରିବା ଜଣେ ବୁଦ୍ଧିଆ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି, ପଣ୍ଡିତ ବ୍ୟକ୍ତିର ଲକ୍ଷଣ ହୋଇଥିଲା ବେଳେ ଈଶ୍ୱରଙ୍କର ଅସ୍ତିତ୍ୱକୁ ସ୍ୱୀକାର ନ କରିବା ମୂର୍ଖ ଲୋକର ଲକ୍ଷଣ ଅଟେ। ସଜ୍ଜନ, ଦ୍ୱିତୀୟ ଲକ୍ଷଣ ବିଦୁରଙ୍କ ମତରେ ଅନାହୁତ ପ୍ରବିଶତି। ଯାହାକୁ ଗୋଟେ ସ୍ଥାନକୁ ଡକା ଯାଇନଥିବ, କିନ୍ତୁ ସେ ସେଠି ଯାଇକି ହାଜର ହେଇଯିବ ବିନା ନିମନ୍ତ୍ରଣରେ। ଜଣେ ଜଣେ ଅଛନ୍ତି, ଗୋଟିଏ ସ୍ଥାନକୁ ପଳେଇବେ। ଯଦି ଜଣେ ବ୍ୟକ୍ତି ଚିନ୍ତା କରୁଛି ମୁଁ ସେଠିକି ଯିବାଟାକୁ କେହି ଚାହୁଁନାହାନ୍ତି, ତାହେଲେ ସେଠିକି ଯିବା ମୁଁ ଉଚିତ ନୁହେଁ। କିନ୍ତୁ ଜଣେ ଜଣେ ବ୍ୟକ୍ତି ଅଛନ୍ତି, ଯେଉଁଠି ସେ ଯିବା ପାଇଁ ଅଯୋଗ୍ୟ ବୋଲି ବିଚାର କରୁଥିବେ, ସେଇ ଜାଗାକୁ ସେ ଠେଲି ହେଇକରି ଯିବେ। ତାଙ୍କୁ ଯୋଉଠି ଡକା ଯାଇନଥିବ, ସେ ସେଇଠି ଯାଇକରି ପହଞ୍ଚିଯିବେ। ତେଣୁ ମୂର୍ଖର ଗୋଟିଏ ଲକ୍ଷଣ ହଉଛି ବିନା ଡକରାରେ, ବିନା ସମ୍ମାନରେ, ବିନା ନିମନ୍ତ୍ରଣରେ ଠେଲି ହେଇକରି ଗୋଟିଏ ଜାଗାକୁ ଯିବା। ମୂର୍ଖର ତୃତୀୟ ଲକ୍ଷଣ ଅପୃଷ୍ଟ ବହୁଭାଷତେ। ପଚରା ଯାଇନଥିବ, କିନ୍ତୁ ଉପରେ ପଡିକିରି ବହୁତ ଗୁଡ଼ିଏ କଥା ସେ କହି ଚାଲିବ। ଅଳ୍ପ ବିଦ୍ୟା ଭୟଙ୍କରୀ। ଯାହାକୁ ପ୍ରଶ୍ନ ପଚରାଯିବ ସିଏ କହିବା କଥା, କିନ୍ତୁ ପ୍ରଶ୍ନ ନ ପଚାରିକିରି ମଧ୍ୟ ଯିଏ ଉପରେ ପଡିକିରି ଏଣୁ ତେଣୁ ଯୁକ୍ତିତର୍କ କରୁଥିବ, ଏଣୁ ତେଣୁ କଥା କହୁଥିବ, ସିଏ ହଉଛି ଗୋଟିଏ ମୂର୍ଖ। ଅଳପ ଜାଣି ବହୁ ବଖାଣି। ଅଳ୍ପ ଜାଣିଛି, ତାକୁ ପଚରା ଯାଉନି, କିନ୍ତୁ ସେ ଆଗୁଆ ହେଇକିରି ସବୁ କଥା ଆଗ ଆଗରି କହିଯାଉଛି। ତା କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି, କେହି ଶୁଣିବା ପାଇଁ ମଧ୍ୟ ଇଚ୍ଛା କରୁନାହାନ୍ତି, ତଥାପି ସେ କହି ଚାଲିଛି। ଇଏ ହଉଛି ମୂର୍ଖର ଗୋଟିଏ ଲକ୍ଷଣ। ସଜ୍ଜନ, ମୂର୍ଖର ଚତୁର୍ଥ ଲକ୍ଷଣ ଅବିଶ୍ୱସ୍ତେ ବିଶ୍ୱସୀତି। ଯେଉଁଠି ବିଶ୍ୱାସ କରିବା କଥା ନୁହଁ, ସେ ସେଇଠି ବିଶ୍ୱାସ କରୁଥିବ। ଯାହାକୁ ବିଶ୍ୱାସ କରିବା କଥା, ତାକୁ ସେ ବିଶ୍ୱାସ କରୁନଥିବ। ପରିବାର ଲୋକଙ୍କୁ ବିଶ୍ୱାସ କରିବା କଥା, କିନ୍ତୁ ପରିବାର ଲୋକଙ୍କୁ ସେ ବିଶ୍ୱାସ କରୁନଥିବ। ବାହାର ଲୋକ କିଏ ଆସିକରି ପହଞ୍ଚିଗଲେ ତାକୁ ବହୁତ ଆଦରରେ ଗ୍ରହଣ କରି ତା ଆଗରେ ସବୁ ବିଶ୍ୱାସ ଯୋଗ୍ୟ କଥା କହୁଥିଲା ବେଳେ ଘର ଲୋକଙ୍କ ଆଗରେ କଦାପି ସେ ବିଶ୍ୱାସ କଥା କହିବ ନାହିଁ। ତେଣୁ ଅବିଶ୍ୱସ୍ତେ ବିଶୋଷୀତି, ଅବିଶ୍ୱାସ କରିବା ସ୍ଥାନରେ ସେ ବିଶ୍ୱାସ କରୁଥିବ, ବିଶ୍ୱାସ କରୁଥିବା ସ୍ଥାନରେ ସେ ଅବିଶ୍ୱାସ କରୁଥିବ। ଇଏ ହଉଛି ମୂର୍ଖର ଗୋଟିଏ ଲକ୍ଷଣ। ସଜ୍ଜନ, ମୂର୍ଖର ପଞ୍ଚମ ଲକ୍ଷଣ, ସଭା ଭିତରକୁ ଯାଇଛି, ସଭା ଭିତରେ ନାନା ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ହଉଛି, କିନ୍ତୁ ସେ ସଭାରେ କିଛି କହୁନି, ପଚାରିଲେ ମଧ୍ୟ କିଛି କହୁନି। ତାହେଲେ ସଭାରେ ଚୁପ୍ ବସୁଥିବା ଲୋକ, କିଛି ନ କହୁଥିବା ବ୍ୟକ୍ତି ଗୋଟିଏ ମୂର୍ଖ। ମୂର୍ଖ ଶୋଭଇ ସଭା ମଧ୍ୟେ, ଯେବେ ନ କହେ କିଛି ପଦେ। ମୂର୍ଖ ସଭା ଭିତରେ ଅଛି ବୋଲି ଆପଣ ସେତିକି ବେଳେ ଜାଣିବେ, ଯେତେବେଳେ ସେ ପଛରେ ପଛରେ ବସିକି ସମସ୍ତଙ୍କ କଥାକୁ ଖାଲି ଶୁଣି ଶୁଣିକିରି ସବୁଥିରେ ହାଁଜି ହାଁଜି କରିକିରି ପଳେଇ ଆସୁଥିବ, କିଛି କହୁନଥିବ, ତାହେଲେ ସିଏ ଗୋଟିଏ ମୂର୍ଖ। ମୂର୍ଖର ଷଷ୍ଠ ଲକ୍ଷଣ, ତାକୁ ଯେତେ ଉପଦେଶ ଦେଲେ ମଧ୍ୟ ସେ ଉପଦେଶକୁ ଗ୍ରହଣ କରିବ ନାହିଁ। ଶାସ୍ତ୍ରକାରଙ୍କ ମତରେ ଉପଦେଶ ହି ମୂର୍ଖାଣାମ ପ୍ରକୋପାୟ ନ ଶାନ୍ତୟେ। ଉପଦେଶ ମୂର୍ଖକୁ ଦେଲେ ସିଏ କଦାପି ଶାନ୍ତ ହେବ ନାହିଁ, ସିଏ ଆପଣଙ୍କର ଉପଦେଶକୁ କଦାପି ଗ୍ରହଣ କରିବ ନାହିଁ। ନିଜର ଗର୍ବ ମନୋଭାବ ପ୍ରଦର୍ଶନ କରି ନିଜ ଜିଦିରେ ଅଟଳ ରହିବ। ଉପଦେଶ ଦେଲେ ଶାନ୍ତ ହେବା ପରିବର୍ତ୍ତେ ସିଏ ପ୍ରକୋପ ପ୍ରଦର୍ଶନ କରିବ, ଅର୍ଥାତ କ୍ରୋଧ ଆଚରଣ କରିବ, ତାହେଲେ ଜାଣିବେ ସେ ଗୋଟିଏ ମୂର୍ଖ। ସଜ୍ଜନ, ମୂର୍ଖର ସପ୍ତମ ଲକ୍ଷଣ ଅହଙ୍କାରୀ ଭାବ। ସବୁ ମୁହୂର୍ତ୍ତରେ ନିଜକୁ ବଡ ବୋଲି ପ୍ରତୀୟମାନ କରିବା, ସମସ୍ତଙ୍କ ଆଗରେ ନିଜର ବଡ ପଣିଆ ବଖାଣି ହବା, ଇଏ ଗୋଟିଏ ମୂର୍ଖ ବ୍ୟକ୍ତିର ଲକ୍ଷଣ। ଇଏ ଦୁନିଆରେ କେହି ବଡ ନୁହନ୍ତି କି କେହି ସାନ ନୁହନ୍ତି, ଏକଥା ଆମେ ଜାଣିବା ଦରକାର। ଶିବଶଙ୍କର ମହାରାଜ ଡମ୍ବରୁ ଧରିଛନ୍ତି। ଡମ୍ବରୁ କହେ ତମ୍ବଡା ତମ୍ବଡା। ଡମ୍ବରୁ କହୁଛି, ତୋ ଠାରୁ ଆହୁରି ବଡ ଅଛନ୍ତି, ତୋ ଠାରୁ ଆହୁରି ବଡ ଅଛନ୍ତି। ତେଣୁ କିଞ୍ଚିତ ଧନରେ, କିଞ୍ଚିତ ସମ୍ପଦରେ, ଇଏ ନଶ୍ୱର ଯୌବନ ଅବସ୍ଥାକୁ ନେଇକରି ଯିଏ ଖାଲି ଗର୍ବ କରେ, ନିଜର ବଡ ପଣିଆ ଅନ୍ୟ ଆଗରେ ବଖାଣେ, ଅହଙ୍କାରୀ ସ୍ୱଭାବର ହୋଇଥାଏ, ସିଏ ହଉଛି ଗୋଟିଏ ମୂର୍ଖ। ତେଣୁ ସଜ୍ଜନ, ମୂର୍ଖମାନଙ୍କର ମୁଖ୍ୟତଃ ୭ଟି ଲକ୍ଷଣ ଅଛି। ତେଣୁ ଏ ୭ଟି ଲକ୍ଷଣକୁ ଆମେ ଜାଣିବା ଦରକାର। ଯୋଉ ଲୋକ ଏ ୭ଟି ଲକ୍ଷଣ ମଧ୍ୟରୁ ଗୋଟିଏ ଲକ୍ଷଣ ମଧ୍ୟ ତା ପାଖରେ ଅଛି, ତାହେଲେ ସେ ମୂର୍ଖ। ଆପଣମାନେ ଭାବୁଥିବେ ଯେ ପାଠ ଯିଏ ପଢିଗଲା ସିଏ ବୋଧେ ବିଦ୍ୟାବାନ ବା ବୁଦ୍ଧିଆ, ପାଠ ଯିଏ ନ ପଢିଛି ସିଏ ହଉଛି ମୂର୍ଖ। ତାହା ନୁହେଁ ସଜ୍ଜନ, ତାହା ପାଠୁଆ ଅପାଠୁଆର ଭେଦଭାବ। ଯିଏ ପାଠ ପଢିଛି ସେ ପାଠୁଆ, ଯିଏ ପାଠ ନ ପଢିଛି ସେ ଅପାଠୁଆ। ଜଣେ ପାଠୁଆ ବ୍ୟକ୍ତି ଯେ ସଦାବେଳେ ବୁଦ୍ଧିଆ, ଜଣେ ଅପାଠୁଆ ବ୍ୟକ୍ତି ଯେ ସଦାବେଳେ ନିର୍ବୁଦ୍ଧିଆ ବା ମୂର୍ଖ, ଏଟା କହିବା ଭୁଲ। ଯେତେ ପାଠ ପଢିଥିଲେ ମଧ୍ୟ, ଯେତେ ବିଦ୍ୟା ଅର୍ଜନ କରିଥିଲେ ମଧ୍ୟ, ଏଇ ୭ଟି ଲକ୍ଷଣ ଭିତରୁ ଯଦି ଗୋଟିଏ ଲକ୍ଷଣ ମଧ୍ୟ ଥିବ, ତାହେଲେ ତାକୁ ଆମେ ମୂର୍ଖ ବୋଲି କହିବା। ତେଣୁ ଭଗବାନଙ୍କ ଆଗରେ ସଦାବେଳେ ଆମେ ପ୍ରାର୍ଥନା କରିବା ଦରକାର, ପ୍ରଭୁ ମତେ ଆପଣ ମୂର୍ଖ କରନ୍ତୁନି, ମତେ ଟିକେ ବୁଦ୍ଧି ଦିଅନ୍ତୁ, ମତେ ମୂର୍ଖର ଗୁଣ କଦାପି ଦିଅନ୍ତୁ ନାହିଁ, ବୁଦ୍ଧି ପ୍ରଦାନ କରନ୍ତୁ, ଯାହା ଫଳରେ କି ଏ ସଂସାର ରୂପ ସାଗରରେ ମୋର ଜୀବନ ପଥକୁ ଚଲେଇବା ପାଇଁ ମୁଁ ସକ୍ଷମ ହେଇପାରିବି। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ। ଜୟ ଜଗନ୍ନାଥ।